ଏଠି ଦେଖନ୍ତୁ, ଯେଉଁଟାକି ଆମର ଫାଷ୍ଟ ଶିକାର। ଦେଖିପାରୁଥିବେ କେତେ ବଡ଼ ମାଛ, ଯେଉଁଟାକି ଚିଙ୍ଗୁଡ଼ି। ଆମେ ଆରାମସେ ତାକୁ
ଗୋଡ଼ ଯେମିତି ଧରୁନୁ, କାମୁଡ଼ିବନି ତ ନାଙ୍ଗୁଡ଼ ଧରନ୍ତି ନା।
Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଗାଁର ନଦୀ ଅଛି। ଆମ ଗାଁ ପାଖ ନଈ ଯାଇଛି, ଯେଉଁଟା ନଈରେ ବହୁତ ପାଣି ଆସିଛି। ତ ଆମେ ଆଜି ସେଠିକି ଆସିଛୁ। ସେଠି ଆମେ ଚିଙ୍ଗୁଡ଼ି ମାଛ ଧରିବାକୁ ଆସିଛୁ, ଯେଉଁଟାକି ଆମେ ଜିଆ ସାହାଯ୍ୟରେ ଚିଙ୍ଗୁଡ଼ି ଧରାଯାଏ। ତ ମୁଁ ଆଜି ଦେଖେଇବି କେମିତି ଜିଆ ସାହାଯ୍ୟରେ ଆମେ ଧରୁଛୁ ଚିଙ୍ଗୁଡ଼ି ଆଉ କେତେ ମାଛ ଧରିକି ନେବୁ, ସେ ବିଷୟରେ ଦେଖିବୁ। ବର୍ତ୍ତମାନ ଆମେ ଆସିଛୁ, ଦୁଇ ତିନି ଜଣ ସାଙ୍ଗ ହେଇକି ଆସିଛୁ। ଆମେ ଆସ ଏବେ ଜିଆ ଖୋଳିଆ। ଆପଣମାନେ ଜାଣିଥିବେ, ବର୍ଷା ଦିନ ଯାହାକି ସନ୍ତସନ୍ତିଆ ରହୁଛି ମାଟି, ଯେକୌଣସି ଜାଗାରେ ଖୋଳିଲେ ବି ଆପଣ ଜିଆ ପାଇପାରିବେ। ଏଠି ଦେଖନ୍ତୁ, ଜିଆ ଖୋଳା ଚାଲିଛି ଆମର ଏଠି। ଯେକୌଣସି ଗୋଟେ ବାଡ଼ି ସାହାଯ୍ୟରେ ଆମେ ଜିଆ ଖୋଳିପାରିବା। ଏଠି ଦେଖନ୍ତୁ କେତେ ଜିଆ ଅଛନ୍ତି। ଗୋଟେ ସଢ଼େଇ ଆଣ, ସଢ଼େଇ ଆଣ। ଦେଖନ୍ତୁ, ବର୍ଷା ଦିନ ଓଦା ମାଟି ଯେହେତୁ, ଯେକୌଣସି ଜାଗାରେ ଆପଣ ଖୋଳିବେ, ମ୍ୟାକ୍ସିମମ୍ ଜାଗାରେ ଜିଆ ପାଇଯିବେ। ଆମେ କିଛି ଜିଆ ଏଠି ପାଇଯାଇଛୁ। ଦେଖନ୍ତୁ, ସେଇଟା ଗୋଟେ, ଏଇଟା ଗୋଟେ, ସେଠି ଗୋଟେ, ହଁ, ସେଠି ଗୋଟେ। ଦେଖିପାରୁଥିବେ, ବହୁତ ଜିଆ ଆମେ ପାଇଯାଇଛୁ। ଯେତିକି ଆମ ପାଇଁ ଦରକାର ସେତିକି ହେଇଯିବ, ସେତିକି ଜିଆ। ଆମେ ଏବେ ଜିଆଟାକୁ ଗୁନ୍ଥି ଦେବା, ଯେଉଁଟାକି ତା ଆମେ କିଛି ଲାଇଲନ୍ ସୂତା, ଯେଉଁଟାକି ଆପଣମାନେ ଗୁଡ଼ିରେ ବ୍ୟବହାର କରୁଛନ୍ତି ଉଡ଼େଇବାରେ, ସେଇ ସୂତା ଆଣିଛୁ। ଆଉ ଖଣ୍ଡେ ବାଡ଼ି, ଲମ୍ବା ବାଡ଼ି ବି ଆଣିଛୁ। ଦେଖନ୍ତୁ, ଯେଉଁଟାକି ଆମେ ଗୁଗୁର୍ଚିଆ, ଆମ ଆଡ଼େ ତାକୁ ଗୁଗୁର୍ଚିଆ କୁହନ୍ତି। ଆପଣଙ୍କ ଏରିଆରେ କ'ଣ କୁହନ୍ତି ଯେଉଁଟା ଆମେ ଜାଣିନୁ। ଦେଖନ୍ତୁ ଏ ଜିନିଷଟିକୁ, ସେଇ ଜିନିଷଟିକୁ ଆପଣ ଟୋଟାଲ୍ ଅଲଗା କରିଦେବେ। ଦେଖନ୍ତୁ, ତା ମୁଣ୍ଡରୁ ଅଗ ରଖିକି ମୂଳଟାକୁ, ଯେଉଁଟା ଗାଣ୍ଡି ପଟ ତାର, ସେଇପଟକୁ ଟିକେ ମଝିରୁ ହୋଲ୍ କରିଦେବେ, ଫଟା। ତା ଭିତରେ ଆମେ ସୂତା ଭର୍ତ୍ତି କରିଦେବା, ଯେଉଁଟାକି ଜିଆଇ ଯେଉଁଟା ଲାଇଲନ୍ ସୂତା ଆମର ଅଛି। ଯେଉଁଟାକି ବର୍ଷା ଦିନ ରେନି ସିଜନ୍ରେ ଆପଣ ଦେଖିବେ, ଏଇ ଯେଉଁ ଜିନିଷଟି ବହୁତ ମାତ୍ରାରେ ହୁଏ। ଆମ ଏରିଆରେ ତ ବହୁତ ହୁଏ, ଯେଉଁଟାକି ନଦୀ କୂଳ ଏରିଆରେ ମ୍ୟାକ୍ସିମମ୍ ବହୁତ ମାତ୍ରାରେ ହୁଏ। ଆମ ଏପଟେ ତ ଗୁଗୁଛିଆ ହିଁ କୁହନ୍ତି ଆକୁ। ଆପଣଙ୍କ ଏରିଆରେ କ'ଣ କୁହନ୍ତି ଆମେ ଜାଣିନୁ। ଆମେ ଏବେ ଦେଖନ୍ତୁ, ଜିଆ ଗୁନ୍ଥା ଚାଲିଲା, ଯେଉଁଟାକି ଦେଖନ୍ତୁ, ଆମେ ଲାଇଲନ୍ ସୂତାଟାକୁ ତା ଭିତରେ ପୂରେଇ ଦେବା। ଦେଖନ୍ତୁ, ଯେହେତୁ ଜିଆଟାକୁ ଆମେ ଟାଣି ନେବା, ଜିଆଟି ଟାଣିଲା ମାନେ ସେ ଅଟୋମେଟିକ୍ ସେ ଗୁଛା ମୁଣ୍ଡରେ ଗୁନ୍ଥି ହେଇଯିବ, ଯେଉଁଟାକି ସେ ବାହାରିକି ଜିଆ ତା ଭିତରେ ରସିରେ ଜିଆ ଫିଟିଙ୍ଗ ହେଇଯିବ। ଦେଖନ୍ତୁ, ଏମିତି କରି ଆମେ କିଛି ଜିଆ ଗୁନ୍ଥି ଦେବା, ଯେଉଁକି 8ରୁ 10ଟି ଗୋଟେ ମାଳ ଆମର ହେଇଯିବ, ଯେଉଁଟାକି ଆମକୁ ଚିଙ୍ଗୁଡ଼ି ଧରିବାରେ ବହୁତ ସହାୟକ ହେବ। ଏଇଟା ଦେଶୀ ଟ୍ରିକ୍, ଯେଉଁଟାକି ଆମ ଲୋକାଲ୍ ଏରିଆରେ ଏମିତି କରାଯାଏ। ଆମେ ଏମିତି ହିଁ ମାଛ ଧରନ୍ତି ଏପଟ ଏରିଆରେ ଜିଆ ମାଳ ସାହାଯ୍ୟରେ। ଦେଖନ୍ତୁ, ଏମିତି କିଛି ଜିଆ ହେଇଗଲା, ଗୁନ୍ଥା ଚାଲିଛି। ଏଠି ଆମ ଜିଆ ରଖାଯାଇଛି। ଏମିତି ହିଁ ଲମ୍ବା କରି ଆମେ ଗୁନ୍ଥିଦେବା 8ରୁ 10ଟି ମାଳ, ଯେଉଁଟାକି ଆମେ ଏଇପଟ ଏରିଆରେ। ଏଠି ଦେଖନ୍ତୁ, ଅଣ୍ଡା ବି ପଡ଼ିଛି। ଆପଣ କହିବେ ଏତେ ବଡ଼ ଖୋଳ ଅଣ୍ଡାଟା କେଉଁ ଚଢ଼େଇର ବା କ'ଣ? କାହିଁକିନା ନଦୀ କୂଳ ଏରିଆରେ ବହୁତ ଚଢ଼େଇ ବୁଲନ୍ତି। ତ ସେଇ ଚଢ଼େଇମାନେ ଯେତେବେଳେ ଅଣ୍ଡା ଦିଅନ୍ତି, ତାଙ୍କ ଅଣ୍ଡାକୁ ଅଲଗା ଯେଉଁ ଯିଏ ବି ଅଛନ୍ତି, ବିଲୁଆ ଶିଆଳ ଏଠି ବହୁତ ରୁହନ୍ତି, ସେମାନେ ଖୋଳିକି ଯେତେବେଳେ ନେଇ ଆସନ୍ତି। ଏଠି ଦେଖନ୍ତୁ, ସେଇ ଅଣ୍ଡା ବହୁତ ବଡ଼ ସାଇଜ୍ ଅଣ୍ଡା, ସେ ବି ଏଠି ଯେଉଁଟାକି ନାହିଁ ତା ଭିତରେ କିଛି। ଆମେ ଏଇ କୂଳରେ ହିଁ ପକେଇବୁ। କେତେ ମାଛ ଧରିବୁ ସେଇଟା ଆମେ ପଛରେ ଦେଖେଇବୁ।
ଲାଇଭ୍ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଏଠି ଆମର ଜିଆ ଗୁନ୍ଥା ସରିଛି, ଯେଉଁଟାକି 8ରୁ 10 ଜିଆ ଗୁନ୍ଥିଲା ପରେ ଲାଷ୍ଟ ଯେଉଁଟା ଆମର ରହିବ, ସେଠି ଆମେ ସୂତାରେ ଗଣ୍ଠି ପକାଇବା। ସୂତା ସହିତ ଜିଆକୁ ବି ଗଣ୍ଠି ପକାଇଦେବା, କାରଣ ଯେମିତିକି ବି ଯେଉଁ ଜିଆ ଗୁନ୍ଥା ହେଇଛନ୍ତି ସେମାନେ ଆଉ ବାହାରକୁ ଆସିପାରିବେନି, ସେଥିପାଇଁ ହେଇଯିବ। ଆମର ଏଇଠି ଦୁଇଟା ଛଡ଼ା ଆମେ ତିଆରି କରିଦେଇଛୁ, ଯେଉଁଟାକି ଜିଆ ମାଧ୍ୟମରେ। ସେଇଟା ଗୋଟେ ଅଛି, ଏଇଟା ବି ଗୋଟେ ଦେଖନ୍ତୁ, ଇଏ ଗୋଟେ ଅଛି, ଦୁଇଟି ହେଇଯାଇଛି। ଆମେ ପକାଇବା। ନଦୀର ତଳ ଭାଗକୁ ଯିବା ଆସ୍ତେ। ଆମେ ନଦୀରେ ପକେଇଛୁ, ଗୋଟେ ଆମର ପଡ଼ିଛି ଜାଗାରେ। ଏଠି ଦେଖନ୍ତୁ, ଆମର ମାଳ ପଡ଼ିଯାଇଛି। ଆପଣମାନେ ଦେଖିବେ, ଯେତେବେଳେ ଯେଉଁଟାକି ଆମର ଏ ସୂତା ଯାଇଛି, ଯେତେବେଳେ ଷ୍ଟ୍ରଙ୍ଗ ହେଇକି ରହିଯିବ, ଟାଇଟ୍ ହେଇଯିବ, ଆପଣ ଜାଣିବେ ଯେ କୌଣସି ମାଛ ଆକୁ ଖାଉଛନ୍ତି ବା ଟାଣିକି ଧରିଛନ୍ତି। ତ ଆମେ ସେ ମାଳ ଉଠେଇଲେ ଅଟୋମେଟିକ୍ ତା ଦେହରେ ଯେଉଁ ମାଛ ବି ଖାଉଥିବ, ସେ ଉପରକୁ ପଳେଇ ଆସିବ ଆମ ସାଙ୍ଗରେ। ଏଠି ମାଳ ପକାଇ ଦେଇଛୁ ନଦୀ କୂଳରେ, ୱେଟ୍ କରିବା ମାଛ ଆସିବା ପାଇଁ। ଏଠି ଦେଖନ୍ତୁ, ଯେଉଁଟାକି ଆମର ଫାଷ୍ଟ ଶିକାର, ଦେଖିପାରୁଥିବେ କେତେ ବଡ଼ ମାଛ, ଯେଉଁଟାକି ଚିଙ୍ଗୁଡ଼ି। ଆମେ ଆରାମସେ ତାକୁ
ଗୋଡ଼ ଯେମିତି ଧରୁନୁ, କାମୁଡ଼ିବନି ତ। ନାଙ୍ଗୁଡ଼ ଧରନ୍ତି, ନାଙ୍ଗୁଡ଼ ଧରନ୍ତି।
ଦେଖନ୍ତୁ, ଯେଉଁଟାକି ଫାଷ୍ଟ ଚିଙ୍ଗୁଡ଼ି ଆମର, କେତେ ବଡ଼ ସାଇଜ୍ ଦେଖନ୍ତୁ। ଏଇଠି ଆମେ ଗୋଟିଏ ଚିଙ୍ଗୁଡ଼ି ଧରି ସାରିଛୁ।
ଗୋଡ଼ ଭାଙ୍ଗି ଟିକେ ପଳେଇବ।
ତାକୁ ଉପରକୁ ନେଇଯିବା, ଯେଉଁଟାକି ଆମର ଫାଷ୍ଟ ଶିକାର। ଦୁଇଟା ମାଳ ପକେଇଛୁ, ଏଇଟା ଆଉ ଗୋଟେ ମାଳ। ତ ଏଟାକୁ 50-50 କର। ହଁ, ଆଉ ଗୋଟେ ଥରେ ଗୁନ୍ଥି ଦେ। ମାଳଟା ବହୁତ ବଡ଼ ଅଛି, ସେଥିପାଇଁ ଏମିତି ହେଉଛି। ବହୁତ ଲମ୍ବା ଅଛି, ଏକ୍ସେସ୍ ବା। ହଁ, ଆଉ ଗୋଟେ ଥରେ ଇଏ କରିଦେ।
ଆଉ ତ ରସି ନାହିଁ।
ହଁ, ସେଇଠି ଅଛି, ସେ ଆର ସୂତାଟା ନାହିଁ, ଆଉ ଗୋଟେ ଯୋଉ ଜାଣିଛୁ।
କୋଉଟା ସେଇଟା? ବାନ୍ଧିଲି।
ରସି କ'ଣ କରିବୁ? ଏଇଟା ଉପରକୁ ଟେକି ଦେ, ଏଇଠି ବାହାରି ପଡ଼ିବ ବା।
ଏଟା ଗଣ୍ଠିଟା, ଏଇଟା ଗଣ୍ଠି ଅଛି।
ଆଉ ତୁ ଗୋଟେ କାମ କରୁନୁ, ଏଇଠୁ ଏଇଟା କାଟିଦେ, ଏଇଠୁ କାଟିକି ଏଇଟା ମୁଣ୍ଡରେ ବାନ୍ଧିଦେ, ଏ ଖଣ୍ଟା ତା ଦେହରେ ଯୋଡ଼ିଦେ, ବୁଝିପାରିଲୁ? ଉପରକୁ ନେଇ ଚାଲ, ଉପରକୁ ନେଇ ଚାଲ।
ପସ୍ତା ପସ୍ତା ରହିଲା।
ଦୁଇଟା ରଖ, ଛାଡ଼ିବୁନି, ମର୍ଜି ମୋର, ଛାଡ଼ିବୁନି। ଯିଏକି ଖାଉଛି କିନ୍ତୁ ଛାଡ଼ି ଦେଉଛି, ଯେଉଁଟା ଆମେ ଏଥିରେ ଗୋଟିଏ ଉଦ୍ଧାର କରିଛୁ। ଏଇ ଉଦ୍ଧାର ତ ନୁହଁ, ଆମେ ଖାଇବା ପାଇଁ ହିଁ ଉଦ୍ଧାର କରିଛୁ।
ଆଉଥରେ ଏଥିରେ ଯୋଡ଼ିଦେବ।
ଯେଉଁଟା ଆମର ଲାଷ୍ଟ ଜିଆ ରହିବ, ସେଟାକୁ ଗଣ୍ଠି ପକାଇବା ନିହାତି ଆବଶ୍ୟକ, କାହିଁକି ନା ନହେଲେ ଚିଙ୍ଗୁଡ଼ି ଯେତେବେଳେ ଖାଆନ୍ତି ଗୋଡ଼ରେ ଟାଣିକି ସେମାନେ, ସେ ସୂତା ଯେହେତୁ ଲାଇଲନ୍ ସୂତା ଥାଏ, ସେ ଟୋଟାଲ୍ ପୁରା ଦୁଇଁକି ଟୋଟାଲ୍ ଖାଇଦିଅନ୍ତି। ଯେମିତିକି ତୁମ ମାନେ ରସି ତୁମର ସୂତା ଥିବ କିନ୍ତୁ ଟୋଟାଲ୍ ଆଉ ଜିଆ ହିଁ ନଥିବ, ସେଥିପାଇଁ ସେମିତି ହୁଏ। ସେଥିପାଇଁ ଫାଇନାଲ୍ ଷ୍ଟେଜ୍ରେ ଗଣ୍ଠିଟା ଆପଣ ନିହାତି ଜରୁରୀ, ଯାହା ବି ହେଇଯାଉ। ଆମର ଏଠି ଏତେ ଏତେ ବଡ଼ ଚିଙ୍ଗୁଡ଼ି ଅଛନ୍ତି, ଯେଉଁଟାକି ଆମର ଏଠି ଖଣ୍ଡେ କାଟିକି ସେ ଖାଇଦେଲା, ଯେଉଁ ସୂତା ବି କାଟି ଦେଉଛନ୍ତି, ସେ ଏତେ ବଡ଼ ଚିଙ୍ଗୁଡ଼ି ଅଛନ୍ତି। ସେଥିପାଇଁ ଆମେ ଆଉ ଖଣ୍ଡେ ଏକ୍ସଟ୍ରା ଜିଆ ମାଳ ଯେଉଁଟାକି ଆମେ ଗୁନ୍ଥିକି ରଖିଥିଲୁ, ତାକୁ ଆମେ ଆଡ଼୍ କରୁଛୁ, ଯେଉଁ ଆଉ ଟିକେ ଲମ୍ବା ହେବ। ଏଇ ନଦୀ ଆମର ଯେଉଁଟାକି ବୁଢ଼ା ନଦୀ। ବୁଢ଼ା ନଦୀ ମାନେ ବୁଢ଼ା ବଳଙ୍ଗ ନୁହଁ, ଆପଣମାନେ ଭାବୁଥିବେ ବୁଢ଼ା ବଳଙ୍ଗ, ଏ ବୁଢ଼ା ବଳଙ୍ଗ ନୁହଁ, ଏଇଟା ହେଉଛି ଆମ ବୈତରଣୀ ନଦୀର ଗୋଟେ ଶାଖା ନଦୀ, ବୁଢ଼ା ନଦୀ, ଯେଉଁଟାକି ଆମ ଏଇ ଯାଜପୁରର କିଛି ଅଞ୍ଚଳ ଦେଇ ପ୍ରବାହିତ ହେଇଛି, ଯେଉଁଟାକି ରୁଢ଼ିଆ ବ୍ରିଜ୍ ଆପଣମାନେ ଶୁଣିଥିବେ ଯଦି, ସେଇଠୁ ହିଁ ବ୍ରିଜ୍ଟା ଆମର ଆସିଛି, ବାହାରିଛି ଆନିକୋଟ ପାଖରୁ। ସେଇଠୁ ବାହାରି ଜଷ୍ଟ ଆମର କମଳପୁର ଗୋଟେ ଜାଗା ଅଛି, ସେଇଠି ହିଁ ମିଶିକି ଖରସ୍ରୋତା ସହିତ ଖରସ୍ରୋତା ହେଇ ପଳେଇଛି ସେଇ ନଦୀ। ଏଇଟା ବହୁତ ପାଣି ବି ଆସିଛି, ନୂଆ ପାଣି, ସେଥିପାଇଁ ମାଛ ବି କିଛି ଆସିଛନ୍ତି। ଆମେ ସେ ମାଛ ଧରୁଛୁ ଏବେ, ମାଛ ଧରିବା ମଜା ନେବା ଆସନ୍ତୁ।
5 ମିନିଟ୍।
5 ମିନିଟ୍, 3ରୁ 4 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲେ ହିଁ ସଫଳ ମିଳିବ। ଆଉ ଜଣେ କହିବେ ସାଙ୍ଗେ ସାଙ୍ଗେ ପକେଇବୁ, ସାଙ୍ଗେ ସାଙ୍ଗେ କାହିଁ ଖାଉନାହାନ୍ତି? ସେମିତି ଖାଆନ୍ତି ନାହିଁ ଚିଙ୍ଗୁଡ଼ି, କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଏଠି ବି ଗୋଟେ ଆମର ପଡ଼ିଛି। ଅତି ପାଖରୁ ଯଦି ଦେଖିବା ଆମେ, ଦେଖନ୍ତୁ, ରସିଟି ଟିକେ ଟିକେ ଭାଇବ୍ରେଟ୍ ହେଉଛି, ଯାହାକି କୌଣସି ମାଛ ଆକୁ ଖାଉଛନ୍ତି। ଆଉ ଯେତେବେଳେ ରସିଟି ପୁରା ଟାଇଟ୍ ହେଇଯିବ, ସେତେବେଳେ ଜାଣିବେ ଯେ ମାଛକୁ କିଏ ମାଛ ଆପଣଙ୍କର ଟାଣୁଛି। ବଳିଆ ଛାଡ଼ୁଛି, ପୁଣି ଛାଡ଼ିଦେଲା। ହାଲକା ତା ଗୋଡ଼ ଟିକେ ଦେଖାଯାଇଥିଲା, ପୁଣି ସେ ଛାଡ଼ି ଦେଉଛି। ସେମାନେ ସାଧାରଣତଃ ଗୋଡ଼ରେ ଧରିକି ପାଟିରେ ଖାଆନ୍ତି। ଯିଏ ଟିକେ ବଡ଼ ସାଇଜ୍ ଚିଙ୍ଗୁଡ଼ି ଅଛନ୍ତି, ଯେଉଁଟାକି ମାର୍କେଟ ରେଟ୍ 400ରୁ 500 ଟଙ୍କା। ଆମକୁ ୱେଟ୍ କରିବାକୁ ପଡ଼ିବ ଦ୍ୱିତୀୟ ଶିକାର ପାଇଁ। ଯିଏ ଆସୁଛି ଖାଉଛି, କିନ୍ତୁ ଉପରକୁ ଉଠୁନି। ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଆମେ ଏବେ ଆଉ ଗୋଟେ ଲୋକେସନ୍ ଚେଞ୍ଜ କରିଦେଉଛୁ। ଇଏ ଗୋଟେ ପ୍ରକାର ମାଛ, ଯେଉଁଟାକି ଏଣ୍ଡୁଳିଆକୁ କୁହାଯାଏ। ଆପଣମାନେ ଦେଖିପାରୁଥିବେ, ଏମାନେ ସାଧାରଣତଃ କୂଳ ଏରିଆରେ ଆସନ୍ତି, କିନ୍ତୁ ବୁଡ଼ିଯାଆନ୍ତି। ଟିକେ ଯିବେ ଆଗକୁ, ପୁଣି ଟିକେ ବୁଡ଼ିଯିବେ, ପୁଣି ଉଠିବେ, ପୁଣି ବୁଡ଼ିବେ। ସେଇ ପ୍ରକାର ମାଛ। ମାନେ ମଣିଷ ଦେଖିଲେ ସେମାନେ ଦୂରକୁ ଦୂରକୁ ଚାଲିଯାଆନ୍ତି। ଦେଖିପାରୁଥିବେ, ଏଇଟା ଏଣ୍ଡୁଳିଆ ମାଛ କୁହନ୍ତି ଆମ ଏଠି। ଆପଣଙ୍କ ଏରିଆରେ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ସେମାନେ ସାଧାରଣତଃ ଉପରକୁ ଉଠନ୍ତି, ପହଁରନ୍ତି, ପୁଣି ବୁଡ଼ିଯାଆନ୍ତି। ସୋ ଫାଇନାଲି ଆମର 2-3 ଘଣ୍ଟା ବସିଲା ପରେ ମାଛ ଆମେ ଯାହା ଧରିଲୁ, ଗୋଟିଏ ମାଛ ହିଁ ଧରିଛୁ, ଆଉ ଅଧିକ ପଡ଼ିଲାନି। ଆଉ ଯାହା ଥିଲା, ଯେଉଁଟା ମାଳ ଥିଲା, ସେଇଟା ଚିଙ୍ଗୁଡ଼ି ମାନେ କାଟିଦେଲେ, ମାଳ ଆମର ସରିଗଲା, ଯେଉଁଟାକି କାଟିକି ସେମାନେ ନଈ ଭିତରୁ ନେଇକି ପଳେଇଲେ। ଆମେ ପୁଣି ପଛରେ ଆସିବୁ ଆଉ ଥରେ, ଯେଉଁଟାକି ମାଛକୁ ଆମେ ଦେଖେଇବୁ କେତେ ଆଉ ମାଛ ଧରିବୁ। ଆମେ ଦେଖନ୍ତୁ, ଗୋଟିଏ ମାଛ ହିଁ ଧରିଛୁ, ସେ ଗୋଟାକ ଯେଉଁଟା ଏଇଟା, ଯେଉଁଟାକି ମାର୍କେଟରେ ଆର ରେଟ୍ 400ରୁ 500 ଭିତରେ ରେଟ୍ ରହିବ। ସେଇ ସାଇଜ୍ର ଚିଙ୍ଗୁଡ଼ି ଅଛି, କିନ୍ତୁ ଆମେ ନିରାଶ ହେଲୁ, ଗୋଟିଏ ହିଁ ଧରିଲୁ। ଆମେ ଯାଉଛୁ ବର୍ତ୍ତମାନ ଜରିରେ ଧରିକି ଗୋଟିଏ ଘରକୁ, ଆଉ ଘରେ ନେଇଯିବୁ, ପଖାଳ ଫଖାଳ ଭାଜିକି ଖାଇବୁ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ଆଦିତ୍ୟ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।